ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଆସିବାକୁ ଯାଉଛି ନୂଆ ମେଗା ଧାରାବାହିକ କନ୍ୟାଦାନ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲଟି କେଉଁ ସିରିଏଲ ବଦଳରେ ପ୍ରସାରିତ ହେବାକୁ ଯାଉଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ତରଙ୍ଗ ଟିଭି ତାର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନିଆରା ମେଗା ଧାରାବାହିକ କନ୍ୟାଦାନ। ତେବେ ବାପା ଏବଂ ଝିଅଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କକୁ ନେଇ ଆରମ୍ଭ ହେବାକୁ ଯାଉଥିବା ଏହି ଧାରାବାହିକରେ ଆଗ ଧାଡ଼ିର ଅଭିନେତ୍ରୀ ଅନନ୍ୟା ଦାସ, ସୁଶ୍ରୀ ସବିତା ଏବଂ ସୋନାଲିସା ପ୍ରଭୃତି କଳାକାରମାନେ ନଜର ଆସିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ବନ୍ଦ ହେବାକୁ ଯାଉଛି ତରଙ୍ଗ ଟିଭିର ଆଉ ଏକ ଲୋକପ୍ରିୟ ସିରିଏଲ, ଯାହାର ନାମ ରହିଛି ଅନୁରାଧା। ତେବେ ଅନୁରାଧା ସିରିଏଲର କାହାଣୀକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ ମଧ୍ୟ ଅନ୍ୟ ସିରିଏଲ ତୁଳନାରେ ଏହାର ଟିଆରପି ସର୍ବଦା କମ୍ ରହିଆସୁଛି, ଯେଉଁଥିପାଇଁ ଏହି ସିରିଏଲଟି ବନ୍ଦ କରାଯାଇ ଆଉ ଏକ ନୂଆ ସିରିଏଲ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ଅନୁରାଧା ସିରିଏଲଟି କିପରି ଲାଗେ ଏବଂ ଏହି ସିରିଏଲ ସରିଗଲେ ଆପଣମାନେ ଏହାକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।